ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶିବ କେମିତି ହେଲେ ମୃତ୍ୟୁଞ୍ଜୟ।
ସେ ମୃତ୍ୟୁକୁ ଜୟ କରିଥିଲେ, ସେଥିପାଇଁ ତାଙ୍କ ନାଁ ମୃତ୍ୟୁଞ୍ଜୟ।
ସେ ମୃତ୍ୟୁକୁ ଜୟ କରିଥିଲେ ବୋଲି ତାଙ୍କ ନାଁ ହେଲା ମୃତ୍ୟୁଞ୍ଜୟ।
ଭଗବାନ କେତେ କ'ଣ କରିଦେଉଛନ୍ତି, ଦୋଷୀକୁ, ତପିକୁ, ପାପିକୁ ସମସ୍ତଙ୍କୁ କ୍ଷୟ କରିଦେଉଛନ୍ତି, ଆଉ ସିଏ ପୁଣି ମୃତ୍ୟୁଞ୍ଜୟ ହେଇପାରିବେନି, ଆଉ କିଏ ହେଇପାରିବେ?
ମାନେ ତୁମର କହିବା କଥା ଭଗବାନ ସବୁ କିଛି କରିପାରିବେ, ସିଏ କାହିଁକି ବା ମୃତ୍ୟୁକୁ ଜୟ ନ କରିବେ, ଏଇ କଥା କହୁଛ ତ?
ଆଜ୍ଞା।
କିନ୍ତୁ ଅନ୍ୟାନ୍ୟ ନାଁ ଅପେକ୍ଷା ଯେଉଁ ମୃତ୍ୟୁଞ୍ଜୟ ନାମଟା ଅଛି, ରାକେଶ ଭାଇ ମୋର କହିଲେ ସେ ମୃତ୍ୟୁକୁ ଜୟ କରିଥିଲେ। କ'ଣ ଜୟ କରିଥିଲେ, କିଏ ସେ, କେମିତି ସେ ମୃତ୍ୟୁଙ୍କ ପାଖରେ ପହଞ୍ଚିଲେ? ସେଇ ମୃତ୍ୟୁର ଦେବତା ଯମ ଦେବତା, ଆମେ ଯାହାକୁ କହୁଛନ୍ତି ଯମ ତ ଦେବତା, କିନ୍ତୁ ମୃତ୍ୟୁ କେମିତି ସେ ମୃତ୍ୟୁକୁ ଜିତିଲେ ଆଉ କିଏ ତାଙ୍କର ନାଁ ମୃତ୍ୟୁଞ୍ଜୟ ଦେଲେ, ଇଏ ଆମ ସଂସ୍କାର ସଂସ୍କୃତିର କଥା ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ନମୋ ସଦାଶିବ ସୁମଙ୍ଗଳ ଦାତା, ହେ ନମୋ
ସଦାଶିବ ସୁମଙ୍ଗଳ ଦାତା,
ହୋ ନମୋ
ସଦାଶିବ ସୁମଙ୍ଗଳ ଦାତା,
ହୋ ନମୋ
ସଦାଶିବ ସୁମଙ୍ଗଳ ଦାତା।
ତୁମେ ସକଳର ଆତ୍ମା, ତୁମେ ହିଁ ବ୍ରହ୍ମାଣ୍ଡ ପିତା,
ତୁମେ ସକଳର ଆତ୍ମା, ତୁମେ ହିଁ ବ୍ରହ୍ମାଣ୍ଡ ପିତା,
ତୁମେ ହିଁ ତ ପରମ ଗତିଦାତା, ନମୋ ସଦାଶିବ ସୁମଙ୍ଗଳ ହୋ ନମୋ
ଦାତା, ସଦାଶିବ ସୁମଙ୍ଗଳ ଦାତା,
ହୋ ନମୋ
ସଦାଶିବ ସୁମଙ୍ଗଳ ଦାତା।
ସେଇ ସଦାଶିବ ଯିଏ ସମସ୍ତଙ୍କର ସଦାସର୍ବଦା ସଦାବେଳେ ଶିବ କରୁଥିବେ, ମାନେ ସମସ୍ତଙ୍କୁ ତାଙ୍କ ଭିତରେ ଥିବା ଶବକୁ ଯିଏ ଶିବ କରିକି ପ୍ରାଣଶକ୍ତି ଉର୍ଜା କରିଥାନ୍ତି, ବା ସେ ପ୍ରାଣ ଶକ୍ତି ଯେଉଁ ଅଛି, ଉର୍ଜା ଯେଉଁ ଅଛି, ତାକୁ ଯିଏ ଉଜ୍ଜୀବିତ କରନ୍ତି, ସିଏ ହେଉଛନ୍ତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ।
ମହାକାଳ।
ମହାକାଳ, ଯିଏ କାଳର ଉପରେ ମହାକାଳ, ସେଇ କାଳ ମାନେ କାଳ କିଏ? ମୃତ୍ୟୁ। ହଁ, ମୃତ୍ୟୁ, ସେଇ ଯମ, ତାଙ୍କ ଉପରେ ଯିଏ ସିଏ ହେଉଛନ୍ତି ମହାକାଳ।
ଆଜ୍ଞା।
ସିଏ ମହାକାଳ କିଏ ନା ମହାଦେବ। ତେଣୁ ଆଜି ଅତି ସୁନ୍ଦର କଥା, ଯେତେବେଳେ ଦର୍ଶକ ବନ୍ଧୁ ମାର୍କଣ୍ଡ ଋଷି ଯେତେବେଳେ ତପସ୍ୟା କଲେ ସନ୍ତାନ ପାଇବା ପାଇଁ, ସନ୍ତାନଟିଏ ତ ତାଙ୍କୁ ମିଳିଗଲା, କିନ୍ତୁ ସନ୍ତାନର ଆୟୁଷ ମାତ୍ର 7 ବର୍ଷ ରହିଲା। ସେ 7 ବର୍ଷର ଆୟୁଷ ଯେତେବେଳେ ଜାଣିବାକୁ ପାଇଲେ ପିଲାଟିର ଆୟୁଷ ହେଉଛି ମାତ୍ର 7 ବର୍ଷ, ସେ ଯାଇ ବ୍ରହ୍ମାଙ୍କୁ ତପସ୍ୟା କଲେ। କହିଲେ ପ୍ରଭୁ, ଆୟୁଷ ମାତ୍ର 7 ବର୍ଷ ଦେଇଛ, ଏଇଥିରେ ମୁଁ ସନ୍ତୁଷ୍ଟ ନାହିଁ, ମୁଁ ତୁମକୁ ତପସ୍ୟା କରୁଛି, ମୋ ପୁଅକୁ ଟିକେ ଆୟୁଷ ବଢ଼େଇ ଦିଅ। ବ୍ରହ୍ମଦେବ କହିଲେ ଯେଉଁ ଆଶୀର୍ବାଦ ଥରେ ମିଳିଯାଇଛି ସିଏ ଆଉ ବଦଳି ପାରିବନି, ସେ ଆଉ ଏକ୍ସଚେଞ୍ଜ ହେବନି।
ଆଜ୍ଞା।
ଜୟ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ସେବା ଧର୍ମ କଲେ, କହିଲେ ପ୍ରଭୁ ଟିକେ ଆଶୀର୍ବାଦ ଦେଇଦିଅ ନା, ଚିରଞ୍ଜୀବୀ ଟିକେ କରିଦିଅ। ପ୍ରଭୁ କହିଲେ ନା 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 ନା, ଆଉ କ'ଣ ବର ମାଗିବୁ ମାଗେ, ଏଇ ସେ ବର ଦେଇ ହେବନି। କହିଲେ ନା ତାହେଲେ ଏମାନେ ପାରିବେନି। ସିଏ ଆଇଲେ କେଉଁଠି ନା ଦେବଦେବ ମହାଦେବଙ୍କ ପାଖକୁ।
ଆଜ୍ଞା।
କହିଲେ ଜଣେ ନିର୍ମାଣକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା, ଆଙ୍କରି ପାଖକୁ ମୁଁ ଯିବି। ଯେତେବେଳେ ଆସି ମହାଦେବଙ୍କୁ ପୁରା ତାଙ୍କରି ପାଖରେ ଅନ୍ୱେଷଣ କରିକିରି ମହାଦେବଙ୍କ ସେବା ପୂଜାରେ ଲାଗିଲେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ ଶିବାୟ,
ହର ହର ଭୋଲେ ନମଃ ଶିବାୟ। ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମଃ ଶିବାୟ, ନମଃ।
କହିଲେ, ପ୍ରଭୁ, ଅଳ୍ପାୟୁଷ ପୁତ୍ରଟାଏ ଜନ୍ମ ହେଲା, ମୁଁ ଏତେ ତପସ୍ୟା କରି ପୁତ୍ରଟିଏ ମାଗିଥିଲି, ବୁଦ୍ଧିମାନ, ଚତୁର, ଜ୍ଞାନୀ, ଗୁଣୀ, ପଣ୍ଡିତ ସବୁ ମାଗିଲି ଯେତେବେଳେ ଆୟୁଷ ମାଗିବାର, କିନ୍ତୁ ମୋତେ ସେତିକି ବେଳେ ବ୍ରହ୍ମଦେବ କହିଥିଲେ 100ଟା ଦୀର୍ଘାୟୁ ପୁତ୍ର ନେବ, କିନ୍ତୁ ଯାହାର ବୁଦ୍ଧି ନାହିଁ। ମୁଁ ମନା କରିଥିଲି। କହିଲେ ଗୋଟିଏ ବୁଦ୍ଧିମାନ ପୁତ୍ର କିନ୍ତୁ ଅଳ୍ପାୟୁ। ମୁଁ ଏଇଟାକୁ ମାଗିକି ନେଇଯାଇଥିଲି, କିନ୍ତୁ ପୁତ୍ରର ମୋ ଅଳ୍ପାୟୁରେ ସରିଯିବ ତ ଇଏ କେମିତି ହବ ମହାନ? ସମୟ ସରି ସରି ଆସିଲା, ବାପା ମା ଅନଶନରେ ବସିଛନ୍ତି। ଆଉ ଯେତେବେଳେ ମୃତ୍ୟୁ ସନ୍ନିକଟ ହେଇଗଲା, ଗୁରୁଙ୍କ ପାଖରେ ଥିଲେ, ଗୁରୁଙ୍କ ନାଁ ଥିଲା କଣ୍ଡୁ। ଗୁରୁଙ୍କ ପାଖରେ କହିଲେ ଯେ ପୁତ୍ରର ଆୟୁଷ ମାତ୍ର 7 ବର୍ଷ। ଗୁରୁ କ'ଣ କଲେ? କହିଲେ ତୁମେ ଗୋଟିଏ ନିଜ ହାତରେ ଶିବଲିଙ୍ଗ ତିଆରି କରିବ। କାହାକୁ କହିଲେ? ମାର୍କଣ୍ଡେୟ ଋଷିକି କହିଲେ।
ମାର୍କଣ୍ଡେୟ।
କହିଲେ ତୁମେ ନିଜ ହାତରେ ତିଆରି କରିବ ଏବଂ ଭଗବାନ ଦେବଦେବ ମହାଦେବଙ୍କୁ ସେଇଠି ପୂଜା କରିବ।
ଆଜ୍ଞା।
ମହାଦେବଙ୍କୁ ପୂଜା କରୁଛନ୍ତି, କରୁ କରୁ ଆୟୁଷ ସରିଗଲା।
ଆଜ୍ଞା।
ଯେତେବେଳେ ଆୟୁଷ ସରିଗଲା,
ଆଜ୍ଞା।
ଯମଦୂତମାନେ ଆସିଲେ। ଯେତେବେଳେ ତାଙ୍କର ପାଶରେ ବାନ୍ଧିଲେ ତାଙ୍କୁ, ହେଲା ବାନ୍ଧିକିରି ଜବରଦସ୍ତ ଘିଚିବା ପାଇଁ ଚେଷ୍ଟା କରୁଛନ୍ତି, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମାର୍କଣ୍ଡେୟ ଋଷି। ଆରେ ବାରମ୍ବାର ଏମାନେ ମୋତେ କ'ଣ ପାଇଁ ଯମର ଯେଉଁ ପାଶ ଅଛି ସେ ପାଶରେ କାହିଁ ଟାଣୁଛନ୍ତି? ସେ ଚର୍ମ ପାଶରେ ଦେବଦେବ ମହାଦେବଙ୍କୁ ସେ ଯେତେଥର ତାଙ୍କ ଉପରେ ଯମଙ୍କର ଆକ୍ଷେପ ପଡ଼ୁଥାଏ, ସେତେବେଳେ ଡାଇରେକ୍ଟ ଯମ ଦେବତା ଆସିନାହାନ୍ତି, ମୃତ୍ୟୁ ଦେବତା ଆସିଛନ୍ତି। କାଳକୁ ବିକାଳକୁ ସାଙ୍ଗରେ ନେଇ ଆସିଛନ୍ତି। କାଳ ବିକାଳ ମୃତ୍ୟୁଦେବ ଆସିଛନ୍ତି। ଆଗେ ଏମାନେ ହେଉଛନ୍ତି ଯମଦୂତ, ନେଇକିରି ଗଲେ, ତାପରେ ଆସିବେ ନିଜେ ଯମଦେବ। ଏତିକି କଷ୍ଟ ଯେତେବେଳେ ସିଏ କରୁଛନ୍ତି, ଯନ୍ତ୍ରଣାରେ କେବଳ କହୁଛନ୍ତି ମହାଦେବ, ହେ ଦେବ ଦେବ ମହାଦେବ, ମୋତେ ଟିକେ ବଞ୍ଚାନ୍ତୁ, ମୋତେ ଟିକେ ରକ୍ଷା କରନ୍ତୁ। ଏ ସମୟ ଭିତରେ ଏମାନେ ମାନିଲେନି, ସେ ମୃତ୍ୟୁ ଜୋରରେ ଧରିଲେ, କହିଲେ ମୋତେ ନେବାକୁ ଅଛି। ଦେଖିଥିବେ ଆଜ୍ଞା, ଯେତେବେଳେ କତ କଫ ପିତ୍ତ ବାତ ରୁନ୍ଧି ପକେଇବ, ମୃତ୍ୟୁ ବହୁତ କଷ୍ଟ। ଯେଉଁ ସମୟରେ ମାରିବ ସେତେବେଳେ ମୃତ୍ୟୁ ଧରିଥିବ, ଦେଖାଯାଉନଥିବ, ତଣ୍ଟିକି ଚିପିଦେବ, କିନ୍ତୁ ତା ପାଶ ଭିତରେ ମଣିଷ ପଡ଼ିଗଲେ ଆଉ ଭିତରକୁ କିଛି ଯିବନି, ସମସ୍ତେ କାନ୍ଦ ରଡ଼ି ଛାଡ଼ୁଥିବେ। ସେଇ ସମୟ ସନ୍ନିକଟ ହେଇ ଆସିଛି ବା ଧରିବା ପାଇଁ ସେ ଚେଷ୍ଟା କରୁଛନ୍ତି, କଷ୍ଟ ଲାଗୁଛି। ଦେବଦେବ ମହାଦେବ ମୃତ୍ୟୁଞ୍ଜୟ ଆଉ ସହିପାରିଲେ ନାହିଁ, ଉଠିଲେ, ତାଙ୍କର ଖଡ଼ଗ ଧରିଲେ, ସିଧା କ'ଣ କଲେ ନା ଗୋଟିଏ ଚୋଟ ପକେଇଲେ ଯେ ଏକାଥରେ ମୃତ୍ୟୁ ଦି ଖଣ୍ଡ ହେଇଗଲା। ମୃତ୍ୟୁ ଏକାଥରେ ଖଣ୍ଡ ଖଣ୍ଡ ଦି ଖଣ୍ଡ ହେଇଗଲା।
ଆଜ୍ଞା।
ଆଜ୍ଞା।
ଯେତେବେଳେ ମୃତ୍ୟୁ ହେଇଗଲା ଦି ଖଣ୍ଡ, ଏ ଯେଉଁ ଥିଲେ କାଳ ବିକାଳ ଟିକେ ଭୟ କରିଗଲେ। ଲୋ ବୋପା, ମହାଦେବ କ'ଣ ମାରିଦେଲେ ଇଏ ମୃତ୍ୟୁକୁ, ମୃତ୍ୟୁ ଦି ଖଣ୍ଡ ହେଇଗଲା। ମହାଦେବ ମାରି ଦେଇ ସାରିକିରି ଚାରିଆଡ଼କୁ ଅନେଇଲେ, କହିଲେ ଜାଣିଛ, ଆରେ ଆମ୍ଭେ ଅଠୁ ମହାରୁଦ୍ର, ଆମ୍ଭେ ମହାଦେବ, ଆମ୍ଭ ଭକ୍ତର କେ ଅବା ଅନିଷ୍ଟ କରିବ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଏତେ କହି ସଦାଶିବ ସେ ମୁନି ପୁତ୍ରକୁ ରକ୍ଷା କଲେ ମୃତ୍ୟୁ ଦେଇ ମୃତ୍ୟୁ ଦେବତାକୁ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
କହିଲା ଆରେ ମୁଁ ହେଉଛି ମହାଦେବ, ମୋର ଭକ୍ତକୁ କିଏ ଅନିଷ୍ଟ କରିବ ମୁଁ ଚୁପଚାପ ବସି ଦେଖିବି? ମୃତ୍ୟୁକୁ ଏକାଥରେ ମୃତ୍ୟୁ ଦେଇଦେଲେ, ମୃତ୍ୟୁ ଦେବତାକୁ ଆଉ ଥରେ ମୃତ୍ୟୁ ଦେଇଦେଲେ, ଯା ତୁମର ବି ମୃତ୍ୟୁ ହେଇଯାଉ।
ଆଜ୍ଞା।
ଯା ହଉ।
ମାରିଦେଇ ଦିଖଣ୍ଡ କରିଦେଲେ। ଯେତେବେଳେ କାଳ ବିକାଳ ଦୌଡ଼ିଲେ ଯାଇ ଯମଙ୍କ ପାଖରେ ପହଞ୍ଚିଗଲେ। କହିଲେ ମହାରାଜ ମହାରାଜା, ମହାରୁଦ୍ର ନା ପୁରା ମୃତ୍ୟୁକୁ ଦିଖଣ୍ଡ କରିଦେଲେ, ମାରିଦେଲେ, ଆଉ ଆମେ ଭୟଭୀତ ହେଇକି ଦୌଡ଼ି ପଳେଇ ଆଇଲୁ। ଯମରାଜା କହିଲେ ଇଏ ପୁଣି କି କଥା? ଡିପାର୍ଟମେଣ୍ଟ ବନା ହେଲା, ସମସ୍ତଙ୍କୁ ଡିପାର୍ଟମେଣ୍ଟ ଦିଆହେଲା, ମୋତେ ଯେଉଁ ଡିପାର୍ଟମେଣ୍ଟଟା ଦିଆଯାଇଛି ଲୋକଙ୍କୁ ମୁଁ ମାରିବି ଯାହାର ସମୟ ପୁରିବ, ପୁଣି ତା ଦେହରେ କାହିଁ ହସ୍ତକ୍ଷେପ କରିବେ?
ଆଜ୍ଞା।
ଯେଉଁ ଡିପାର୍ଟମେଣ୍ଟ ଯାହାର, ପୁଣି ଜବରଦସ୍ତି ତା ଦେହରେ ମୁଣ୍ଡ ପୁଣି ମୁଣ୍ଡଟା ଭର୍ତ୍ତି କରିବେ ଯେ ଇଏ ଠିକ୍ଠାକ୍ ହେଲାନି।
ଆଜ୍ଞା।
କହିଲେ ମୁଁ ଆଉ ମହାଦେବ ପାଖକୁ ଗଲେ ସିଏ ମହା ରାଗି, ସିଏ କୋପେ ନହେଲେ ତପେ। ନା ନା, ମୁଁ ତାଙ୍କ ପାଖକୁ ନ ଯାଇ ଯିଏ ମୋତେ ଦାୟିତ୍ୱଟା ହସ୍ତାନ୍ତର କରିଥିଲେ ବ୍ରହ୍ମା, ମୁଁ ଯାଉଛି ତାଙ୍କ ପାଖକୁ ଯିବି।
ତାଙ୍କ ପାଖକୁ ଗଲେ ଠିକ୍ ନ୍ୟାୟଟା ମିଳିବ ଆଉ।
ସେଇଠି ନ୍ୟାୟ ମିଳେ। ଯାଇ ବିଧାତାଙ୍କ ପାଖରେ ପହଞ୍ଚିଲେ। କହିଲେ ହୋ ବ୍ରହ୍ମଦେବ ବିଧାତା, ଦାୟିତ୍ୱ ତ ବଣ୍ଟନ କରାହେଲା, ମୋତେ ମୃତ୍ୟୁର ଦେବତା କଲ, ଯାହାର ଯେଉଁଦିନ ଆୟୁଷ ସରିଯିବ ମୁଁ ତାକୁ ଆଣିବି, ପୁଣି ତୁମେ କାହିଁ ତା ଦେହରେ ଇଣ୍ଟରଫିୟର କରିବ? ଆରେ ସେଇ ମୁକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡେୟର ମରିବାର ଯୋଗ ଆଜି, ମରିବ ସେ ମଲା ତ ମୁଁ ମୋ ଦୂତଙ୍କୁ ପଠେଇଥିଲି ଆଣିବା ପାଇଁ। ଯଦି ତା ସିଏ ଶିବଙ୍କୁ ପୂଜା କରୁଥିଲା, ବହୁତ ଟିକେ କଷ୍ଟ ହେଲା ମୋର କାଳ ବିକାଳ ମୃତ୍ୟୁ ଏମାନେ ତାକୁ ଟାଣି ଟାଣି ଆଣିବା ପାଇଁ। ସିଏ ଚିତ୍କାର କଲା, ତା ମାନେ କ'ଣ ମହାଦେବ ଉଠିକିରି ହାଣିଦେବେ ମୃତ୍ୟୁକୁ? ତୁମେ ଟିକେ ଚାଲ ନା ତାଙ୍କୁ ବୁଝେଇବ। ବ୍ରହ୍ମାଙ୍କର ବି ଭୟ ଅଛି। ଦେବଦେବ ମହାଦେବଙ୍କୁ କହିଲେ ମୁଁ ଏକା ଗଲେ ଲୋ ବୋପା ଭୟ, ଯଦି କ୍ରୋଧୀ ହେଇଥିବେ ନା କିଛି ବି କରିଦେବେ।
ଆଜ୍ଞା।
କହିଲେ ନା ମୁଁ ଏକା ଯିବିନି। କହିଲେ ତୁମେ ବି ମୋ ସାଙ୍ଗରେ ଚାଲ। ଯମଦେବତା କହିଲେ ହଁ ମୁଁ ଯିବି, ଆଉ ଦୁଇ ଚାରି ଜଣଙ୍କୁ ଡାକ, ସାଙ୍ଗ ସୁଙ୍ଗ ହେଇକି ଯିବା ନା ଆଉ। କହିଲେ ହଉ ତାହେଲେ ଇନ୍ଦ୍ରଦେବଙ୍କୁ ଟିକେ ଡାକ। ସମସ୍ତେ ଡକା ହକା ହେଇକିରି ଆସି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ମହାରୁଦ୍ର ଅଛନ୍ତି, ସଦାଶିବ ଅଛନ୍ତି। ପଚାରିଲେ ନମ୍ର ଭାବରେ, ଭଦ୍ର ଭାବରେ, ପୁରା ବିନୟର ସହିତ କହିଲେ ଆଜ୍ଞା କିଏ କହୁଛନ୍ତି? ବ୍ରହ୍ମଦେବ। କହିଲେ କ'ଣ କରାଯିବ? ଯଦି ମୁଁ ଡାଇରେକ୍ଟ ଆସି ପଚାରିବି, ଯଦି ପାଞ୍ଚ ମୁଣ୍ଡ ମୋର ଥିଲା, ମୁଁ ଟିକେ ଭୁଲ କରୁ କରୁ ମୋ ଗୋଟିଏ ମୁଣ୍ଡକୁ ଥରେ କାଟି ଦେଇଛନ୍ତି, ଆଉ ଥରେ ପଚାରିକି ଆଉ ଭୁଲ କରିବି, ମୁଁ ଭଲ ଭାବରେ ଆଗେ ନମନ ବନ୍ଦନ କରିବି।
ଆଜ୍ଞା।
ଦର୍ଶକ ବନ୍ଧୁ, ଯାହାଙ୍କ ଠାରୁ ଆପଣଙ୍କର କାମ ନେବାର ଥିବ ତାଙ୍କୁ ଡାଇରେକ୍ଟ ଯାଇକିରି, ବହୁତ ଲୋକଙ୍କର ଆଜ୍ଞା ଆଦତ ସିଧା ଫୋନ୍ କରି ଆଜ୍ଞା ଏଇଟା ଥିଲା ସେଇଟା ଥିଲା, ନାଇଁ ଆଜ୍ଞା କାମ ନେବାର ଅଛି। ଦେଖନ୍ତୁ ବ୍ରହ୍ମଦେବଙ୍କ ଠାରୁ ଶିଖନ୍ତୁ। କହିଲେ କାମ ନେବାର ଥିଲେ ଆଜ୍ଞା ଟିକେ ଜୟ ଜୟ କରିବେ, ଟିକେ ଆଜ୍ଞା ତାଙ୍କୁ ନମନ ବନ୍ଦନ କରିବେ, ହଁ ତାପରେ ଯାଇ କଥା ପ୍ରସଙ୍ଗଟି ପକେଇବେ, ତାହେଲେ ସିନା ଠିକ୍ ହେବ।
ତେଲେଇ ଦେଲେ ହେଇଯିବ।
ଧଡ଼ିକିନି ପ୍ରସଙ୍ଗ ଥୋଇଲେ ସିଏ ବି ଆପଣଙ୍କୁ ଟିଟ୍ ଫର୍ ଟାଟ୍ ମନା କରିଦେବେ। ତାପରେ ଯମ ଦେବତା ଯାଇକିରି ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ। କହିଲେ ବିଧାତା ଟିକେ ବୋଧେ ବାଣ୍ଟି ତ ଦେଲ ବିଭାଗ ଗୁଡ଼ାକ, ଇଏ ଏଇ ଡିପାର୍ଟମେଣ୍ଟର ମନ୍ତ୍ରୀ, ସେ ସେଇ ଡିପାର୍ଟମେଣ୍ଟର ମନ୍ତ୍ରୀ, ଦେଇ ସାରିଲା ପରେ ପୁଣି ଅନ୍ୟ ବିଭାଗର ମନ୍ତ୍ରୀ ଅନ୍ୟ ବିଭାଗକୁ କାହିଁ ଆସିବେ? ତମେ ତ ମୋତେ ଦେଇଦେଲ, ପୁଣି କ'ଣ ପାଇଁ ମୋତେ ସେଥିରେ ହସ୍ତକ୍ଷେପ କରୁଛ ତୁମେ? କ'ଣ କହିଲେ? କେମନ୍ତ ମୁଁ ଯମପଣ କରିବି ତ କୁହ, ଶିବ ପୂଜା କଲେ ଯେବେ କ୍ଷୟ ନୁହେଁ ଦେହ।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ମୁକୁଣ୍ଡ ତନୟ ପ୍ରାୟ ନୋହିଲା ବିନାଶ, ତାଘେନି ମୋଠାରେ ଶିବ କରିଛନ୍ତି ରୋଷ।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ତୁମରେ ଶରଣ ଗଲି ଭୟ ପାଇଚିତେ, ଏ ଘର ସଙ୍କଟୁ ନାଥ ରକ୍ଷା କର ମୋତେ।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ମୁଁ ମୋ ଯମପଣଟା କେମିତି କରିବି? ଯମର କାମ ହେଲା ଯିଏ ମରିବ ତାକୁ ଆଣିବାକୁ ଯିବି, ବା ମୁଁ ତାକୁ ଯମଦଣ୍ଡ ଦେବି, କ'ଣ କରିଛି ସେଇ ନିୟମ କରିବି। କିନ୍ତୁ କ'ଣ ଯେଉଁମାନେ ଶିବଙ୍କୁ ଡାକିବେ, ଯେଉଁମାନେ ଶୈବ ଭକ୍ତ ହେବେ, କ'ଣ ତାଙ୍କ ଦେହ ଅମର ରହିବ? ତାଙ୍କୁ ମୁଁ ମାରିପାରିବିନି? ଯଦି ମାରିବାର କଥା ତ ମୋର ଲୋକ ଯାଇଥିଲେ ମାରିବା ପାଇଁ, କ'ଣ ପାଇଁ ରାଗିଲେ ଦେବଦେବ ମହାଦେବ? ମୁଁ ସେଥିପାଇଁ ଆପଣଙ୍କ ଶରଣକୁ ଆସିଲି, ଆପଣ କ'ଣ କରନ୍ତୁ। ମହାଦେବ ଯମକୁ ନେଲେ, ଇନ୍ଦ୍ରଙ୍କୁ ନେଲେ, ନାନାଦି ଦେବାଦେବୀଙ୍କି ନେଇ ଯାଇକିରି ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଗଲେ ଡାଇରେକ୍ଟ କହିଦେଲେ, ଲୋ ବୋପା ମହାଦେବ କିଛି ବି କରିପାରନ୍ତି, ଆଗେ ତାଙ୍କୁ ଟିକେ ଆମେ ସମସ୍ତେ ସ୍ତୁତି କରିବା। ଯମଙ୍କ ଠାରୁ ଆରମ୍ଭ କରି ବ୍ରହ୍ମା ଆଉ ଇନ୍ଦ୍ର ଯିଏ ଯାଇଥିଲେ ସବୁ ଦେବତାମାନେ ସମସ୍ତେ ବସି ମହାଦେବଙ୍କୁ ଏଇନା ସ୍ତୁତି କଲେ। କହିଲେ ହେ ପ୍ରଭୁ, ଆମେ ଜାଣିଛୁ ତୁମେ ତ୍ରିଲୋକକୁ ତୁମ ଦ୍ୱାରା ତୁମେ ସଂହାର କରିପାରିବ, ସେଥିପାଇଁ ତୁମର ତିନି ଲୋଚନ, ତୁମେ ତ୍ରିଲୋଚନ, ତୁମେ ତ୍ରୟମ୍ବକଂ, ତୁମେ କ'ଣ ନୁହଁ, ତୁମେ ସଦାଶିବ, ତୁମେ ସର୍ବ ମଙ୍ଗଳର ମଙ୍ଗଳ।
ଆଉ ତଥାପି ଆମେ ସମସ୍ତେ ଲାଗିକିରି ସ୍ତୁତି କରିବୁ। ଜୟ ଜୟ ତ୍ରିୟମ୍ବକ ଜୟ ବିଶ୍ୱନାଥ, କାମାଙ୍ଗନାସନ ତୁମେ ଅଟଶୂଳ ହସ୍ତ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ତୁମେ ପରମ ବ୍ରହ୍ମ ସୃଷ୍ଟିକର୍ତ୍ତା ଉମାପତି, ସତ୍ୟ ରକ୍ଷା କରି ସୃଷ୍ଟି ପାଳ ବିଶ୍ୱ ମୂର୍ତ୍ତି।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
କହିଲେ ପୁରା ହେ ତ୍ର୍ୟମ୍ବକଂ, ହେ ବିଶ୍ୱନାଥ, ହେ ଶୂଳ ହସ୍ତ, ହେ କାମାଙ୍ଗ ନାଶନ, ତୁମେ ହଉଛ ପରମ ବ୍ରହ୍ମ, ତୁମେ ସୃଷ୍ଟିକର୍ତ୍ତା, ତୁମେ ଉମାପତି, ତୁମେ ବିଶ୍ୱମୂର୍ତ୍ତି, ତୁମେ ତ ସବୁ। ଆଉ ଯେତେ ପ୍ରକାର ତୁମେ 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 କହିକିରି ଆଗେ ପ୍ରାର୍ଥନା କରିଦେଲେ।
ଆଜ୍ଞା। ମାନେ ଟିକେ ଟେକିଦେଲେ ପରେ ଟେକି ହେଇଯିବେ।
ହେଲେ ମହାଦେବ କ'ଣ ସିଆ କହିଲେ କରନ୍ତୁ, କୁହନ୍ତୁ କୁହନ୍ତୁ। ସମସ୍ତେ କହିସାରିଲେ। କହିଲେ ହଉ, କି ନିମନ୍ତେ ଆସିଛ, ଅଭିପ୍ରାୟ କୁହ। ବ୍ରହ୍ମା କହିଲେ ମୋତେ ତମେ ସୃଷ୍ଟି ନିର୍ମାଣ କରିବା ପାଇଁ ବ୍ରହ୍ମାର ଦାୟିତ୍ୱଟା ଦେଲ, ଯଦି ଦେଲ ପୁଣି ତୁମେ କାହିଁ ହସ୍ତକ୍ଷେପ କଲ?
ଆଜ୍ଞା।
କହୁଛନ୍ତି ଯଦି ମୋର ବ୍ରହ୍ମାର ପଣ ରହିବ ନାହିଁ, ମୁଁ ଯାହାକୁ ଗୋଟେ ଆଶୀର୍ବାଦ ଦେବି, ମୁଁ ତ ସେଇ ମୁକୁଣ୍ଡ ଋଷି ଯେତେବେଳେ ତପସ୍ୟା କରିଥିଲେ ମୁଁ ତାଙ୍କ ପୁଅକୁ 7 ବର୍ଷର ଆୟୁଷ ଦେଇଥିଲି, ତ ସେ 7 ବର୍ଷରେ ମରିଗଲା। ତ ମରିଗଲେ ଯେମିତି ଯମରାଜ ଆସିଲେ ତାକୁ ନେଇଗଲେ, ତ ପୁଣି ଏଥିରେ ତୁମର ଅସୁବିଧା କ'ଣ ହେଲା? ବ୍ରହ୍ମା ବି ଖପା ହେଇକି ଟିକେ କହିଲେ, କ'ଣ କହୁଛନ୍ତି? ମୋ ହସ୍ତେ ଆପଣ ଦେଇ ବ୍ରହ୍ମ ଅଧିକାର, ତା ନ କରୁଛ ଏହା କେବଳ ବିଚାର।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ବ୍ରହ୍ମାଙ୍କ ମୁଖରୁ ଏହା ଶୁଣି ବିଶ୍ୱନାଥ, କିଛି ନ କହିଣ ମନେ କଲେ କ୍ରୋଧ ଜାତ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଯେମିତି ବ୍ରହ୍ମା ଏତିକି କଥା କହିଲେ, ସେ ଟିକେ କ୍ରୋଧିତ ହେଇଗଲେ। କହିଲେ କ'ଣ ହେଇଛି? ନା ମୁଁ କହିଛି 7 ବର୍ଷରେ ମରିବ। ହଁ, 7 ବର୍ଷରେ କହିଛ, ମୁଁ କ'ଣ ମନା କରୁଛି? ଆରେ ବ୍ରହ୍ମାଙ୍କର 7 ବର୍ଷ ମାନେ 7ଟା ଯୁଗ, ଆଉ କ'ଣ ହେଲା, ସରିଲା 7ଟା ଯୁଗ। ବ୍ରହ୍ମା ତ ଗୋଟେ ଯୁଗରେ ଥରେ ଶୋଇବେ, ଗୋଟିଏ କଳ୍ପ ସରୁ।
ଆଜ୍ଞା।
ଆଜ୍ଞା।
ତ ମୁଁ ତ କିଛି ଭୁଲ କହିନି, ମୁଁ ତ ସେଇଥିପାଇଁ କହୁଛି। କ'ଣ କହିଦେଲେ? 7 କଳ୍ପ ଯାଏ ରହିଥିବ ଏହା ପିଣ୍ଡ, ଜରା ନ କାଟିବ ନ ବାଧିବ ଯମ ଦଣ୍ଡ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଆମ୍ଭର ଧରମ ପୁତ୍ର ଏହି ମାର୍କଣ୍ଡେୟ, ଯାଲାଗି ପବନ ଶୁନେ ନୋ ତାର ଭୟ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ତୁମେ ଯାହା କୁହ, ଇଏ ମୋର ଧର୍ମର ପୁତ୍ର ହେଲା ନା ପବନ ନା ଅଗ୍ନି ନା ଯମ, କେହି କିଛି ବି କରିବେନି। ଇଏ 7 କଳ୍ପ ପର୍ଯ୍ୟନ୍ତ ତା ଦେହରେ କିଛି ବି ହେବନି। ଯା ତମରି କଥା ରହିଲା, ମୁଁ ବି ତାକୁ ଆଶୀର୍ବାଦ ଦେଇଦେଲି।
ମାନେ 7ଟା ଯୁଗ ପାଇଁ ସେ ଅମର ହେଇଗଲେ।
ଯମ ରାଜା କହିଲେ ହଉ ଠିକ୍ ଅଛି, ତୁମ କଥା ରହିଲା। ଯଦି ସିଏ ତୁମକୁ ଡାକି ଡାକିକିରି ସିଏ 7 କଳ୍ପ ବଞ୍ଚିପାରିବ, କିନ୍ତୁ ଯିଏ ତାକୁ ନେବା ପାଇଁ ଆସିଥିଲା ତାର କ'ଣ ଭୁଲ ଥିଲା?
ଆଜ୍ଞା।
ଏଇ ମୃତ୍ୟୁର କ'ଣ ଭୁଲ ଥିଲା? ତ ତାକୁ ଟିକେ ଜୀବନ୍ୟାସ ଦେଇଦେଉନ, ମୃତ୍ୟୁକୁ ଟିକେ ଜୀବନ୍ୟାସ ଦେଇଦିଅ। ଟିକେ ମୂର୍ଖୀ ହସିଲେ, କହିଲେ ଠିକ୍ ଅଛି, ଯଦି ସେଇ ମୃତ୍ୟୁ ମରିଯାଇଛି ତମର ଏତିକି ଚିନ୍ତନ, ତ ହଁ ମୃତ୍ୟୁ ବଞ୍ଚିଯିବ, ଆଉ କ'ଣ ଏଇଟା ଗୋଟେ କଥା। ତ ବ୍ରହ୍ମାଙ୍କ କମଣ୍ଡଳରୁ ଟିକେ ପାଣି ଆଣିକି ଛିଞ୍ଚି ଦିଅ, ସେ ବଞ୍ଚିଯିବ।
ଆଜ୍ଞା।
ଆଦେଶ ଦେଇଦେଲେ, କହିଲେ ମୁଁ ବି ମୃତ୍ୟୁକୁ ଏନା ଜୀବିତ କରିଦେବି।
ସେଠୁ ଯମ ଦେବତା ଏଇଠି କହୁଛନ୍ତି ତୁମେ ପ୍ରଭୁ ମୃତ୍ୟୁଞ୍ଜୟ ଜଗତ କରତା, ମାର୍କଣ୍ଡେୟଙ୍କର ସାତ କଳ୍ପ ଆୟୁ ଦାତା।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ମୃତ୍ୟୁ ଦେବତାକୁ ଜୀବଦାନ ଦିଆଯାଉ, ତୁମର ଏଇ ଯଶ କୀର୍ତ୍ତି ଯୁଗେ ଯୁଗେ ରହୁ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
କହିଲେ ଯଦି ତୁମେ ସାତ କଳ୍ପ ଆୟୁ ଦାତା ଭଗବାନ, ଯାହାର ମୃତ୍ୟୁ ହେଇଛି ତାକୁ ବି ତୁମେ ଜୟ କରିକିରି ଆଜି ଜୟ କରିଦେଲ, ଆଉ ଗୋଟାଏ କାମ କରିଦିଅ, ଏ ମୃତ୍ୟୁକୁ ବଞ୍ଚେଇ ଦିଅ, ତୁମ ନାଁ ଆଜିଠାରୁ ମୃତ୍ୟୁଞ୍ଜୟ ହେଇଯିବ।
ଆଜ୍ଞା।
ହେଲା, ମୃତ୍ୟୁକୁ ତମେ ଜୟ କରିପାରିଲ, ଯାହାର ମୃତ୍ୟୁ ହେଇଥିଲା ତୁମେ ତାଠାରୁ ଉଠେଇ ନେଇକରି ମୃତ୍ୟୁଞ୍ଜୟ କରିଦେଲ। ଏତିକି କହି ମହାଦେବ ଦେବ ମହାଦେବ ଯେଉଁ ମୃତ୍ୟୁକୁ ମାରିଥିଲେ, କହିଲେ ଏବେ ବ୍ରହ୍ମାଙ୍କ କମଣ୍ଡଳରୁ ଆଣି ପାଣି ସିଞ୍ଚନ କର। ପାଣି ସିଞ୍ଚନ କଲେ, ମୃତ୍ୟୁ ଦେବତା ବଞ୍ଚିଲେ। ଯେମିତି ମୃତ୍ୟୁ ଦେବତା ବଞ୍ଚିଲେ, ସେଇଠି ଦେବଦେବ ମହାଦେବ ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇକରି ପଳେଇଲେ। ଯେତେ ଦେବାଦେବୀ ଥିଲେ ବ୍ରହ୍ମ ଦେବତାଙ୍କ ଠାରୁ ଆରମ୍ଭ କରି ଯମ ଦେବତାଙ୍କ ପର୍ଯ୍ୟନ୍ତ ସମସ୍ତେ କହିଲେ ମହାମୃତ୍ୟୁଞ୍ଜୟ କି ଜୟ, ମୃତ୍ୟୁଞ୍ଜୟ ଭଗବାନ କି ଜୟ, ମୃତ୍ୟୁଞ୍ଜୟ ଭଗବାନ କି ଜୟ।
ଜୟ। ଜୟ। ଜୟ।
କହିଲେ ଆଜିଠାରୁ ଆଉ ଗୋଟିଏ ନାଁ ଶିବଙ୍କର ହେଲା ମୃତ୍ୟୁଞ୍ଜୟ। ଇଏ ମୃତ୍ୟୁକୁ ଜୟ କରିଥିଲେ, ମାନେ ମାର୍କଣ୍ଡେୟ ଋଷିଙ୍କର ମୃତ୍ୟୁକୁ ଜୟ କରି ତାଙ୍କୁ ଅମରତ୍ୱ ପ୍ରାପ୍ତ କରିବାକୁ ଦେଇଥିଲେ ବୋଲି ତାଙ୍କ ନାଁ ହେଲା ମୃତ୍ୟୁଞ୍ଜୟ। ଦ୍ୱିତୀୟରେ ମୃତ୍ୟୁ ଦେବତାକୁ ମାରି ଦେଇଥିଲେ ବୋଲି, ହାଣି ଦେଇଥିଲେ ବୋଲି ତାଙ୍କ ନାଁ ହେଇଥିଲା ମଧ୍ୟ ମୃତ୍ୟୁଞ୍ଜୟ। ପୁଣି ତାକୁ ମଧ୍ୟ ଜୀବନ ଆସ ଦେଇଦେଲେ ବା ପୁଣି ଥରେ ଜୀବନ ଦେଲେ ବୋଲି ତାଙ୍କ ନାଁ ହେଲା ମୃତ୍ୟୁଞ୍ଜୟ। ଯମ ଦେବତା, ବ୍ରହ୍ମ ଦେବତା, ଅନ୍ୟାନ୍ୟ ସବୁ ଇନ୍ଦ୍ର ସମେତ ସବୁ ଦେବତାଙ୍କ ଉପସ୍ଥିତିରେ ଭଗବାନ ସଦାଶିବଙ୍କର ନାଁ ହେଲା ମୃତ୍ୟୁଞ୍ଜୟ। ବୁଝିପାରିଲ ତ କାହିଁକି ହେଲା ମୃତ୍ୟୁଞ୍ଜୟ
ଆଜ୍ଞା।
ଆଜ୍ଞା।
ବା କେମିତି ହେଲେ?
ଆଜ୍ଞା।
ନିହାତି। ଆଉ ତାପରେ ଯେଉଁଟା ମାର୍କଣ୍ଡେୟ ଋଷି ଯେଉଁ ଶିବଲିଙ୍ଗଟାକୁ ବନେଇଥିଲେ ସେଇଟା ଆଜି ବି ଅଛି, ତାକୁ ସମସ୍ତେ ବି ପୂଜା କରୁଛନ୍ତି, ମାର୍କଣ୍ଡେଶ୍ୱର ନାଁରେ ପୂଜା ପାଆନ୍ତି ସେ।
ମାନେ ଲକ୍ଷେ ଶିବ ପୂଜି ଗୋଟେ ଯୁଗ ବଞ୍ଚି ପାରୁନାହାନ୍ତି, କିନ୍ତୁ ସିଏ 7 ଯୁଗ ପାଇଁ ବଞ୍ଚିଲେ।
ବାସ୍, କେତେ ସୁନ୍ଦର କଥାଟିଏ କହିଲେ ଦର୍ଶକ ବନ୍ଧୁ। ଆମେ ନିଶ୍ଚିନ୍ତ ରୂପେ ସବୁଦିନ ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରୁଥିବା, ତାଙ୍କ ନାଁ ଧରୁଥିବା, ଦୀର୍ଘାୟୁ ନିରୋଗ ରହିବା, ଏ କାମନାର ସହିତ ଆଜିର କଥା ଏଠି ରଖୁଛୁ। ରହୁଛୁ, ନମସ୍କାର, ଜୟ ଶିବ ଶମ୍ଭୁ।